ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ପ୍ରଭ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ନବବର୍ଷ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେଉ, ମଙ୍ଗଳମୟ ହେଉ, ଏହା ମୋର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏତିକି ପ୍ରାର୍ଥନା। ତେବେ ଆପଣ ଜାଣନ୍ତି, ଧନୁମାସର 17 ଦିନ, ପୌଷ ମାସର ଶୁକ୍ଳପକ୍ଷ ଷଷ୍ଠୀ, ବୁଧବାରରେ ଇଂରାଜୀ ନବବର୍ଷ ପଦାର୍ପଣ କରିବେ। ପୂର୍ବରୁ ଆମେ ଆପଣମାନଙ୍କୁ ଚାରିଗୋଟି ରାଶିର ଶୁଭାଶୁଭ ଫଳ ପ୍ରକାଶ କରିଥିଲୁ। ମେଷ, ବୃଷ, ମିଥୁନ, କର୍କଟ ଚାରିଗୋଟି ରାଶିର ଆପଣ ବାର୍ଷିକ ଶୁଭାଶୁଭ ଫଳ ଶ୍ରବଣ କରିଥିଲେ। ତେବେ ଆସନ୍ତୁ ପଞ୍ଚମ ରାଶି ଅର୍ଥାତ୍ ସିଂହ ରାଶିର ଚଳିତ ନବବର୍ଷ ବାର୍ଷିକ ଶୁଭାଶୁଭ ଫଳ କିଭଳି ହେବ ତାହା ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା। ଆପଣମାନେ ଜାଣନ୍ତି, ଗତ ନଭେମ୍ବର 5 ତାରିଖରେ ବୃହସ୍ପତିଙ୍କର ଚଳନ ସମାପନ ଘଟିଯାଇଛି ଏବଂ ଆସନ୍ତା ଜାନୁଆରୀ ମାସର 24 ତାରିଖରେ ମହାଗ୍ରହ ଶନିଙ୍କର ସଞ୍ଚାର ଘଟିବ। ତେବେ ସିଂହ ରାଶିର ପଞ୍ଚମ ବୃହସ୍ପତି ବର୍ତ୍ତମାନ ଭୋଗ ହେଉଛନ୍ତି। ଜାନୁଆରୀ 24 ତାରିଖ ପରେ ସିଂହ ରାଶିର ଶନି ଷଷ୍ଠ ଭାବକୁ ପଦାର୍ପଣ କରିବେ। ଏହା ଅତ୍ୟନ୍ତ ଖୁସିର କଥା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ବର୍ଷ, ମଙ୍ଗଳମୟ ବର୍ଷ, ଜୟଲାଭର ବର୍ଷ। ସିଂହ ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଏ ବର୍ଷ ଉଦୀୟମାନ ହେବେ। ଅନେକ ଦିନର ଅପରିସମାପ୍ତି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ଭାବରେ ଗତି କରି ଉତ୍ତମ ଫଳ ପ୍ରାପ୍ତି ହେବେ। ପଞ୍ଚମ ବୃହସ୍ପତି ଆପଣଙ୍କୁ ଖୁବ୍ ସୁନ୍ଦର କର୍ମଫଳ ପ୍ରାପ୍ତି କରାଇବେ। ବ୍ୟବସାୟ ବାଣିଜ୍ୟ ଭିତ୍ତିକ କର୍ମଫଳରେ ସୁନ୍ଦର ଲାଭବାନ ଫଳ ପ୍ରଦାନ ଦେବେ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ, ଗୃହ କ୍ଷେତ୍ରରେ ଅଭିବୃଦ୍ଧି ନିମିତ୍ତାର୍ଥେ ମଙ୍ଗଳମୟ କାର୍ଯ୍ୟ, ଭୂମି କ୍ରୟ, ଭୂମି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର ଏବଂ ମାଲି ମୋକଦ୍ଦମା, କେସ୍ କୋର୍ଟ କଚେରୀ କ୍ଷେତ୍ରରେ ଆପଣଙ୍କର ଦୀର୍ଘ ଦିନର ଅପରିସମାପ୍ତି କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇ ଆପଣ ଖୁସି ହେବେ। ଏବଂ ମହାଗ୍ରହ ଶନି ଷଷ୍ଠ ସ୍ଥାନରେ ଥିବାରୁ ଆପଣ ଦୁଃସାହସିକ କାର୍ଯ୍ୟ କରି ଏ ବର୍ଷ ଅତ୍ୟନ୍ତ ଖୁସି ହେବେ। ଶତ୍ରୁ ଜୟ କରିବେ। ବିବାଦୀୟ ପରିସ୍ଥିତିର ସାହସିକତାର ପରିଚୟ ପ୍ରଦାନ କରି ଦୃଢ଼ତା ସହିତ ମୁକାବିଲା କରିବେ ଏବଂ ଏ ବର୍ଷ ଶନିଙ୍କର ଆଶୀର୍ବାଦରୁ ଆପଣ ଅତି କଠୋର ପରିଶ୍ରମ କରି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳତା ପାଇଁକି ଖୁବ୍ ଚେଷ୍ଟା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଶ୍ଚିନ୍ତ ସଫଳ ଲାଭ କରିବେ। ଦେଖନ୍ତୁ, ଏ ବର୍ଷ ସିଂହ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଜୟଲାଭର ସମୟ। ଦୀର୍ଘଦିନ ପରେ ବୃହସ୍ପତିଙ୍କର ଏବଂ ଶନିଙ୍କର ପଞ୍ଚମ ଷଷ୍ଠ ସ୍ଥାନର ଆଧିପତ୍ୟ ଏବଂ ପରସ୍ପର ମିତ୍ର ଦ୍ୱିଦ୍ୱାଦଶ ଅବସ୍ଥାରେ ଅବସ୍ଥାପିତ ହୋଇଥିବାରୁ ଜ୍ୟୋତିଷ ଚକ୍ରରେ ଆପଣମାନଙ୍କ ପାଇଁକି ଦୁଇଟି ମହାଗ୍ରହ ତରଫରୁ ଅତ୍ୟନ୍ତ ରାଜଯୋଗପୂର୍ଣ୍ଣ ଫଳ ପ୍ରାପ୍ତି ହେଉଛନ୍ତି। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏ ବର୍ଷ ଅନୁରୋଧ, ଗ୍ରହମାନଙ୍କ ଠାରୁ ଆପଣ ଉତ୍ତମ ଫଳ ପ୍ରାପ୍ତି ପାଇଁ, ସୁନ୍ଦର ଫଳ ପ୍ରାପ୍ତି ପାଇଁ ଏବଂ ଆପଣଙ୍କର ମଙ୍ଗଳମୟ ବର୍ଷ ସୁଚାରୁ ରୂପେ ଗତି କରିବା ପାଇଁ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବା ବିଧେୟ। ବୃହସ୍ପତିଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତିକୁ ନେଇ ବିଚାରକୁ ନେଲେ ଆପଣ ଦାନ ଧର୍ମ କରିବେ, ଅନାଥାଶ୍ରମରେ ବାଳକ ବାଳିକାମାନଙ୍କୁ ନିଜ ହାତରେ ଖୁଆଇଦେବେ ଏବଂ ଶନିଙ୍କର ଷଷ୍ଠ ସ୍ଥାନର ଅବସ୍ଥାନ ଅତ୍ୟନ୍ତ ଭଲ ହୋଇଥିବାରୁ ଦରିଦ୍ରମାନଙ୍କୁ ଦାନ ଭୋଜନ ଦେଇ ନିଜ ହାତରେ ସେମାନଙ୍କୁ ବସ୍ତ୍ର ଦାନ ଦକ୍ଷିଣା ପ୍ରଦାନ କଲେ ଦେଖନ୍ତୁ ଆପଣ ଖୁବ୍ ସୁନ୍ଦର ଫଳ ପ୍ରାପ୍ତି ହେବେ।
ଏବଂ ପ୍ରତ୍ୟହ ଗୃହରେ ବିଷ୍ଣୁ ସହସ୍ରନାମ ନିଜେ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଭାଗବତ ନିଜେ ପଢ଼ନ୍ତୁ। ସନ୍ଧ୍ୟା କାଳରେ ଭାଗବତ ପଢ଼ି ଆପଣ ଭଗବାନଙ୍କ ତରଫରୁ, ଗ୍ରହମାନଙ୍କ ତରଫରୁ ସୁନ୍ଦର ସୁନ୍ଦର ଫଳ ପ୍ରାପ୍ତି ହୁଅନ୍ତୁ, ଏହା ମୋର ଏକାନ୍ତ ବିଶ୍ୱାସ ଏବଂ କାମନା। ତେବେ ଆଜିର ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସିଂହରାଶିର ବ୍ୟକ୍ତିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେଉ, ଏହା ମୋର ପ୍ରାର୍ଥନା। ତେବେ ମୁଁ ଆଜି ଏତିକି କହି ବିଦାୟ ନେଉଛି। ଦେଖା ହେବା ଆଗାମୀ ଦିନରେ।